ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ମତୋ ଉଚ୍ଚ ବିଦ୍ୟାଳୟର 1993 ବର୍ଷର ପ୍ରାକ୍ତନ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଦ୍ୟାଳୟ ପରିସରରେ ଗୁରୁ ପୂଜନ ଓ ବନ୍ଧୁ ମିଳନ ଉତ୍ସବ ପାଳିତ ହୋଇଯାଇଛି। ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ପଞ୍ଚାନନ ପଲାଇ ପ୍ରଦୀପ ପ୍ରଜ୍ୱଳନ କରିବା ପରେ ବିଦ୍ୟାଳୟ ପ୍ରତିଷ୍ଠାତାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ଓ ଦିବଂଗତ ଗୁରୁମାନଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଶିକ୍ଷକମାନଙ୍କୁ ବନ୍ଦାପନା ଓ ସମ୍ବର୍ଦ୍ଧନା ପରେ ଦିବଂଗତ ଗୁରୁ ଓ ଚାନ୍ଦବାଲିର କୁନି ଝିଅ ସନ୍ଧ୍ୟାରାଣୀଙ୍କ ଉଦ୍ଦେଶ୍ୟରେ ନୀରବ ପ୍ରାର୍ଥନା କରାଯାଇଥିଲା। ବିଜୟ କୁମାର ବେହେରା ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ସତ୍ୟାନନ୍ଦ ରାଉତ ଉଦ୍ଘାଟନୀ ଅଭିଭାଷଣ ପ୍ରଦାନ କରିଥିଲେ। ଅପରାହ୍ନରେ ପ୍ରାକ୍ତନ ଛାତ୍ରଛାତ୍ରୀ ଓ ସେମାନଙ୍କ କୁନି ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ଉଦିତ ନାରାୟଣ ପଣ୍ଡା ମଞ୍ଚ ସଂଯୋଜନା କରିଥିବା ବେଳେ ସତ୍ୟାନନ୍ଦ ରାଉତ ଧନ୍ୟବାଦ ଅର୍ପଣ କରିଥିଲେ।
ଦୀର୍ଘ 6 ମାସର ଅବଧି ଭିତରେ ଆମେ 1993 ବ୍ୟାଚ୍ର ଯେଉଁ ଆମର ବନ୍ଧୁମାନେ ଥିଲେ, ତାଙ୍କର ଅଦମ୍ୟ ପ୍ରୟାସ ଏବଂ ପବିତ୍ର ନିଷ୍ଠା ଯୋଗୁଁ ଆମେ ଏଇ 93 ବ୍ୟାଚ୍ର ଯେଉଁ ଆଜି ସମସ୍ତେ ସାଙ୍ଗ ହେଇପାରିଛୁ, ଏ ତ ନିଶ୍ଚିତ ଭାବରେ ଭଗବାନଙ୍କର ଇଚ୍ଛା। ଏବଂ ଆମର ଯେଉଁ ଗୁରୁ ପରମ୍ପରାର ଯେଉଁ ଦୀର୍ଘ ଦିନର ଯେଉଁ ପରମ୍ପରା ରହିଛି, ଯେଉଁ ଗୁରୁ ଶିଷ୍ୟର ପରମ୍ପରା, ଇଏ ଆଜି ସାକାର ରୂପ ନେଇଛି। ଏବଂ ଯେଉଁ ସାର୍ମାନେ ଆମ ସହିତ ଆଜି ମଞ୍ଚରେ ମଞ୍ଚାସୀନ ଥିଲେ, ତାଙ୍କର ଆଶୀର୍ବାଦ ଏବଂ ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ପାଇଁ ଆମେ ଏକ ପରିବାର ସୂତ୍ରରେ ଆଜି ଦୀର୍ଘ 32 ବର୍ଷ ପରେ ଆମେ ବାନ୍ଧି ହେଇଛୁ। ଆମେ ମତୋ ଉଚ୍ଚ ବିଦ୍ୟାଳୟର 1993 ବର୍ଷର ଛାତ୍ରଛାତ୍ରୀ ଥିଲୁ। ଆଜି ସମସ୍ତେ ଏତେ ଆନନ୍ଦରେ ମାନେ ବିମୋହିତ, ମୁଁ ବି ତାକୁ ବର୍ଣ୍ଣନା କରିପାରୁନି ଭାଷାରେ। ଏଇ ପ୍ରକାର ଏକ ଉତ୍ସାହ ଉଦ୍ଦୀପନା ଆମ ସମସ୍ତଙ୍କ ଭିତରେ ଅଛି। ଆପଣମାନେ ଦୀର୍ଘ ସମୟ ହେଲା ଯେଉଁ ମିଡ଼ିଆ ଭାଇମାନେ ଏଠି ଉପସ୍ଥିତ ଥିଲେ, ସମସ୍ତେ ଦେଖିପାରୁଥିବେ କେଉଁ ପ୍ରକାର ଉତ୍କଣ୍ଠା ଉତ୍ସାହ ସବୁ ସାଙ୍ଗସାଥିମାନଙ୍କ ଭିତରେ ରହିଛି।
ନିଶ୍ଚିତ ଭାବେ ମୋର ସମସ୍ତ ବନ୍ଧୁମାନଙ୍କୁ ସମସ୍ତଙ୍କ ତରଫରୁ ମୁଁ ଧନ୍ୟବାଦ ଦେବି। ଆଜି ଏ ଯୋଉ ପରମ୍ପରା, ସେ ପରମ୍ପରା ଅବର୍ଣ୍ଣନୀୟ। ଏତେ ଖୁସି, ଏତେ ଆନନ୍ଦ ଲାଗୁଛି, ଏତେ ଉତ୍ଫୁଲ୍ଲିତ ଆମେ ହେଉଛୁ, ଯାହାକୁ ମୁଁ ବର୍ଣ୍ଣନା କରିପାରିବି ନାହିଁ। ମୋ ସାଙ୍ଗମାନେ ସମସ୍ତେ ଶାଶୁଘରୁ ଯେମିତି ଆମ ଭାଇ ବାପ ଘରକୁ ଡାକେ, ସେଇଭଳି ଆଜି ଆମେ ଖୁସି ଅନୁଭବ କରୁଛୁ। ଏଇ ଖୁସି ମାନେ ଯାହାକୁ ଆମେ କହିପାରୁନୁ। ମୋ ସାଙ୍ଗମାନଙ୍କୁ ଦେଖିକି ଦୀର୍ଘ 32 ବର୍ଷ ପରେ ଏଇ ଯୋଉ ପ୍ରୟାସ, 1993 ମସିହାର ଆମେ ପିଲାମାନେ ଏଇ ଯୋଉ ଏକଜୁଟ ହେଇଛୁ, ଯୋଉ ଏକଜୁଟ ପାଇଁ ଆଜି ସମସ୍ତେ ଖୁସି। ଆଉ ମୁଁ ଆଶା କରେ ସମସ୍ତେ ସାରଙ୍କର ଆଜି ଯୋଉ ବାଣୀ ସବୁ ରହିଲା, ସେ ବାଣୀକି ଆମେ ନିଶ୍ଚିତ କାମରେ ଲଗେଇବୁ। ଦୀର୍ଘ ଦିନର ଯୋଉ ଛୋଟ ବେଳର ଦଶମ ଶ୍ରେଣୀର ଯୋଉ ଆମର କଥା ଥିଲା, ସେ ଦଶମ ଶ୍ରେଣୀ ମାନେ ସେ ସମୟ ଯାଇଥିଲା। ଆଜି ଆମକୁ ଯେମିତି ଦଶମ ଶ୍ରେଣୀର ପିଲାମାନଙ୍କ ଭଳି ପାଠ ପଢିବାକୁ ଲାଗିଛି, ଆମେ ନିଶ୍ଚିତ ଭାବରେ ଆମର ପିଲାମାନେ ଏକଜୁଟ ହେଇକି ଆମ ସାର୍ ମାନେ ଯେମିତି ଆମକୁ ପାଠ ପଢାନ୍ତି କ୍ଲାସରେ, ଆମେ ସେଇଭଳି କାର୍ଯ୍ୟକ୍ରମରେ ଆଜି ଯୋଗ ଦେଇଛୁ। ନିଶ୍ଚିତ ଭାବେ ମୁଁ ଧନ୍ୟବାଦ ଦେବି ମୋର ସମସ୍ତ ବନ୍ଧୁମାନଙ୍କୁ, ଆଜି ଏକଜୁଟ ହେଇକି ଏ କାମଟା ସଫଳ।
ଚାନ୍ଦବାଲିରୁ ପ୍ରଶାନ୍ତ ପାଣିଙ୍କ ରିପୋର୍ଟ, ସନଷ୍ଟାର ଟିଭି।